ଆମେ ଆସି ପହଞ୍ଚିଥିଲୁ କୁଇକୁଳ ସମାଜ କେ ନୂଆଗାଁ ସେଣ୍ଟରରେ ଆମେ ପହଞ୍ଚିଥିଲୁ। ଆଉ ପ୍ରକୃତରେ କ'ଣ ଆଦିବାସୀ କ'ଣ ପୂଜକ, ସେହି ପୂଜକର ଆଉ ଆଜି ଅର୍ଥନୀତି ଧରି ଆଜି ଆଦିବାସୀ ଲୋକେ ତାଙ୍କର ନିଜ ନିଜ ପରମ୍ପରା କଷ୍ଟ୍ୟୁମ୍ ନେଇ ଆଜି ଡ୍ୟାନ୍ସ ପ୍ରକୃତି ଦେଖେଇବେ। ଆମେ ଫାଇନାଲି ଦେଖିପାରୁଛନ୍ତି, ଫାଇନାଲି ବସିଛନ୍ତି ଲୋକେ ବି ଆଉ ଆମେ ପହଞ୍ଚି ଯାଇଛୁ। ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଉ ଆଦିବାସୀ ଲୋକମାନଙ୍କୁ କେମିତି ଆଉ ଶାସନ କରୁଥିଲେ ଆଉ କେମିତି ଶୋଷଣ କରିକି ଖାଉଥିଲେ ସମସ୍ତେ, ଆଉ ବ୍ରିଟିଶ ଲୋକମାନଙ୍କୁ ଠୁ କେମିତି ସ୍ୱାଧୀନ, ସେଇଠୁ ସେମାନେ ନିଜ ନେଚରକୁ ନିଜେ ବଞ୍ଚେଇ ରଖିବା ପାଇଁ ସେମାନେ ନିଜ ହକ୍ ପାଇଁ ନିଜେ ଲଢ଼େଇ ହିଁ କରୁଥିଲେ ଆଉ ସେହି ନେଚରକୁ ବଞ୍ଚେଇ ରଖିଛନ୍ତି, ଆଜି ବି ବଞ୍ଚିକି ଅଛି। ଯେହେତୁ ମୁଁ ବି ଜଣେ ଆଦିବାସୀ ପିଲାଟିଏ, ସେଥିପାଇଁ ମୋତେ ବି ବଡ଼ ବେଶୀ ଗର୍ବିତ ଲାଗିଲା ଆଉ ମୋ ମନ କିଛି ଅପିଲା ନାହିଁ। ଆଉ ମୁଁ ବି କିଛି ଡ୍ୟାନ୍ସ କରିବାକୁ ଆପେ ଆପେ ମୋ ମନ ଉଛୁଳି ପଡ଼ିଲା ଆଉ ମୁଁ ବି ଡ୍ୟାନ୍ସ କରିବାକୁ ଲାଗିଲି। ଦେଖନ୍ତୁ, ଆଉ ସମସ୍ତଙ୍କ ସାଙ୍ଗରେ ଆଉ ମୁଁ ବି ନିଜ ହକ୍ ପାଇଁ ନିଜେ ବଞ୍ଚିବି କହିକି ମୁଁ ବି ନାଚିବାକୁ ଆରମ୍ଭ କଲି। ଆଉ ଦେଖନ୍ତୁ, ଆମ ନେଚରକୁ ଆମେ ନିଜେ ହିଁ ବଞ୍ଚେଇ ରଖିବା ଆଉ ନିଜ ହକ୍ ପାଇଁ ନିଜେ ଲଢ଼ିବା। ଆଉ ଦେଖନ୍ତୁ, ପ୍ରକୃତରେ ଆଦିବାସୀ ପୂଜକ ଆଉ ନିଜ କଷ୍ଟ୍ୟୁମ୍ କେମିତି ପିନ୍ଧିଛନ୍ତି ମା ମାନେ, ଆଉ ମୁଣ୍ଡରେ କିଛି ଦେଖନ୍ତୁ ଗଳା ପିନ୍ଧେଇଛନ୍ତି ଆଉ ବହୁତ ସୁନ୍ଦର ହିଁ ସୁନ୍ଦର, ବହୁତ ଫେମସ୍। ଆଉ ଆମ ଜେଜେମାଙ୍କ ସାଙ୍ଗରେ କିଛି ମଜାକ କରି ଆମେ ଆସ କିଛି ଡ୍ୟାନ୍ସ କରିବା କହିଲି ମୁଁ। ତାପରେ ଆଉ ଜେଜେମାଙ୍କ ସାଥିରେ ଆମେ ଡ୍ୟାନ୍ସ କଲୁ। ଦେଖନ୍ତୁ, ମଜା ମସ୍ତ କରିକି। ଆଉ ଆମ ନେଚରକୁ ଆମେ ହିଁ ବଞ୍ଚେଇ ରଖିବା ଉଚିତ। ଆମ ନେଚରକୁ ଆମେ କେବେ ଭୁଲିବା ନାହିଁ।
ଗାଇସ୍, ଆଉ ଆମର ଫାଇନାଲି ସରିଗଲା। ଆଉ ଆଦିବାସୀ ଆମର ମହୋତ୍ସବ ଥିଲା, ଫାଇନାଲି ସରିଗଲା। ଆମେ ଏବେ ଯାଉଛୁ ଘରକୁ। ଆଉ ଦେଖୁଛନ୍ତି, ବହୁତ ଫେମସ୍, ବହୁତ ଏନ୍ଜୟ ବି କଲୁ, ଦେଖିପାରୁଛନ୍ତି। ଆଉ ଆମେ ବହୁତ ମସ୍ତରେ ଡ୍ୟାନ୍ସ କଲୁ। ଟିକେ କ'ଣ କହିବାକୁ ଚାହୁଁଛ? କ'ଣ ଦେଖିବାକୁ ଆସିଥିଲ?
ନା, ଆମେ କୁଇକୁଲର ଆମେ ଟିକେ ଦେଖିବାକୁ ଚାହୁଁଥିଲୁ, ଆଉ ଏବେ ସମାପ୍ତ ହେଇ।
ହଉ। ହଉ, ସମାପ୍ତ ହେଲା, ଆମେ ଯାଉଛୁ। ଆଉ ନିଶ୍ଚୟ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ।
ଯାଉଛି, ଧନ୍ୟବାଦ,
ଆଉ ବାଏ ବାଏ ବାଏ, ଦେଖାବ ସମସ୍ତଙ୍କୁ, ନମସ୍କାର।
ବାଏ ବାଏ।